ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ଭ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ତ ଏଇଟା ହେଉଛି ସକାଳର ଭ୍ଲଗ୍। ଏବେ ମୋର ପୂଜା କରିବା ସରିଗଲାଣି। ପିଲାମାନେ ମଧ୍ୟ ସ୍କୁଲ ଯିବା ଲାଗି ରେଡ଼ି ହେଇଛନ୍ତି। ତ ସେମାନଙ୍କ ଲାଗି ମୁଁ ଏବେ ଟିଫିନ୍ ବନାଉଛି। ତ ଏଇଠି ମୁଁ ଆଜି ଗୋଟେ ଝାଡ଼ଖଣ୍ଡର ଫେମସ୍ ରେସିପିଟା ସେୟାର କରୁଛି ଆପଣମାନଙ୍କ ସହିତ। ଏଇଟା ହେଉଛି ଢୁସ୍କା ରେସିପି। ତ ଢୁସ୍କା ବନେଇବା ପାଇଁ ଆମକୁ ଅରୁଆ ଚାଉଳ ଆଉ ଚଣା ଜାଇର ଆବଶ୍ୟକତା ରହୁଛି। କିନ୍ତୁ ମୁଁ ଆଜି ୱିଥାଉଟ୍ ଅରୁଆ ଚାଉଳ, ମାନେ ମୁଁ ଆଜି ଉଷୁନା ଚାଉଳରେ ବନେଇଛି। ତ ସେମ୍ ଟେଷ୍ଟ ରହିଥିଲା ଆଉ ସେମ୍ ଫୁଲିଥିଲା। ତ ଦେଖନ୍ତୁ, ମୁଁ ଏଇଠି କ'ଣ ପ୍ରୋସେସ୍ରେ କେମିତି ବନେଇଲି, ଯେଉଁଥିପାଇଁ କି ପରଫେକ୍ଟ ଢୁସ୍କା ବନେଇକି ରେଡ଼ି ହେଇଯାଇଛି। ତ ଉଷୁନା ଚାଉଳ 2 କଟୋରୀ ଆଉ ଆମର ଚଣା ଜାଇ ଗୋଟେ କଟୋରୀକୁ ରାତିରେ ମୁଁ ବତୁରେଇକି ରଖିଦେଇଥିଲି। ସକାଳେ 4ଟା ବେଳେ ତାକୁ ବାଟିଛି। ବାଟିବା ଟାଇମ୍ରେ ସେଥିରେ ଟିକେ ଅଦା, ଟିକେ କଞ୍ଚା ଲଙ୍କା ଆଉ ରସୁଣର ଟିକେ ଚୋପା ଛଡ଼େଇକି ଦୁଇ ଚାରିଟା ରସୁଣର କଲି ପକେଇକିନା ତାକୁ ବାଟି ଦେଇଥିଲି। ତାପରେ ତା ଲୁଣ ଟିକେ ପକେଇକିନା ତାକୁ ଛାଡ଼ି ଦେଇଥିଲି ଘୋଡ଼େଇକି, ଢକନ ଘୋଡ଼େଇକି ଛାଡ଼ି ଦେଇଥିଲି 2-3 ଘଣ୍ଟା। ତାପରେ ସେଇଟା ବନେଇଲା ଟାଇମ୍ରେ ସେଥିରେ ଟିକେ ଜିରା ପକେଇ ଦେଇଥିଲି। ତ ଜିରା ପକେଇକି ଭଲ ଭାବରେ ମିକ୍ସ କରିନେଇକିନି ତାକୁ ତେଲ ପୁରା ହିଟ୍ ହେଲା ପରେ ତାକୁ ଛାଣିଥିଲି। ତ ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ତ ସେଇଟା ଯେତେବେଳେ ପକେଇବେ ନା, ତ ଏମିତି ସାଇଡ଼୍ ଆଡ଼ୁ ଟିକେ ଟିକେ ତେଲଟା ତା ଉପରକୁ ଉପରକୁ ପକେଇଲେ, ସେ ପୁରୀ ପ୍ରୋସେସ୍ରେ ହିଁ ବନେଇଲେ ସେ ପୁରା ଫୁଲିକି ରେଡ଼ି ହେଇଯାଉଛି। ତ ଆମ ଘରେ ଚଣା ତରକାରୀ ହେଲା ମାନେ ଏନି ଟାଇମ୍ ସୁଜି ଆଉ ପୁରୀ ହେଇଥାଉଛି। ତ ଆଜି ସୁଜି ବନେଇନି, କାହିଁକିନା ଢୁସ୍କା ବନା ହେଇଛି, ତ ସେଥିପାଇଁ ମୁଁ ପୁରୀ ବନଉଛି। ଆଉ ପିଲାମାନେ ଟିଫିନ୍ ନେବେ, ତାପରେ ଘରେ ବି ଖାଇବେ, ତ ସେଥିପାଇଁ ପୁରୀ ବନେଇ ଦେଉଛି। ଆଉ ସେ ଢୁସ୍କା ଦେଖନ୍ତୁ, ଆମର କେମିତି ପରଫେକ୍ଟ ଢୁସ୍କା ବନେଇକିନା ବାହାରିଛି। ତ ମୁଁ ବନଉଛି ଏପଟେ ଆଉ ସେମାନେ ଖାଇବାକୁ ନେଉଛନ୍ତି। ତ ସେଥିପାଇଁ ମୁଁ ପୁରା ସବୁ ଗୋଟେ ଜାଗାରେ ରଖିକିନା ଭିଡ଼ିଓଟା ସେୟାର କରିନି। ତ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିବା ସହିତ ଅଲ୍କୁ ବି ଦବାଇ ଦେବେ, ଯେ ମୋର ଆଗକୁ ଆସୁଥିବାର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଆଉ ଯଦି ଚ୍ୟାନେଲରେ ଆପଣ ପୁରୁଣା ବି ଅଛନ୍ତି କିମ୍ବା ନୂଆ ଅଛନ୍ତି ନା, ତ ଭିଡ଼ିଓଟାକୁ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭ୍ଲଗ୍ରେ ମଜା ଆସିବ। ତ ଏଇଠି ପୁରୀ ଆଉ ଢୁସ୍କା ଚଣା ତରକାରୀ ମୋର ରେଡ଼ି ହେଇଗଲାଣି। ତ ଏପଟେ କହୁଥିବେ ଆଗେ ଗୋଟେ ରାଗିକିନା ବସିଛନ୍ତି, ତ ସେ ରାଗଟା ବି ଭୁଲି ଯାଇଛନ୍ତି। ସେ ପ୍ରେମାନନ୍ଦ ବାବାଙ୍କର ସ୍ପିଚ୍ ଯାହା ଶୁଣିଥାଉଛନ୍ତି, ତାଙ୍କର ପ୍ରବଚନ ଶୁଣିଥାଉଛନ୍ତି, ତ ସେ ଟାଇମ୍ରେ ସେ ସବୁ ରାଗ ଭୁଲି ଯାଉଛନ୍ତି। ତ ଏବେ ଆକ୍ଚୁଆଲି ସେ କ'ଣ ପାଇଁ ରାଗିଥିଲେ ସେ ଭୁଲିକିରି ବସିଛନ୍ତି। ଆଉ ମୁଁ କ'ଣ କରୁଛ ପଚାରିବାରୁ ସେ ହସୁଥିଲେ। ତ ଦେଖୁଛନ୍ତି ନା ସାଙ୍ଗମାନେ, କେମିତି ଟମାଟୋ ଭାଜିକି ଖାଉଛନ୍ତି। ବାପରେ, ଦୁଇଟା ଟମାଟୋ ପୋଡ଼ିଦେଲେ ନା, ତେଲରେ ଭଜା ହେଇଛି ଟମାଟୋ, କାକୁଡ଼ି, ପିଆଜ, କଞ୍ଚାମରିଚ ଆଉ ପଖାଳ ଭାତ ଧରିକିନା ବସିଛନ୍ତି ଆଜି। ଏତେ ମହଙ୍ଗା ହେଇଛି ଟମାଟୋ। ମୁଁ ମନା କଲି, ତରକାରୀ କ'ଣ କରିବାକୁ କହିଲୁ ନା, ମୋତେ ଭୋକ ହେଲାଣି, ଟମାଟୋ ଭଜା ସାଙ୍ଗରେ ଖାଇ।
ଲୁଣ
ପଡ଼ିନି?
ନାଇଁ, ସାଲାଡ଼ରେ ଖାଇ। ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଖାଇବା ପଖାଳ ଭାତ, ଟମାଟୋ ଭଜା।
ପଖାଳ ଭାତ ଗୋଟେ ତୁମେ ଖାଇଦବ? ତାତଲା ଭାତରେ ତିନି ଥର ପାଣି ମାରିକିନା ଖାଇଦେଲେ ସେଇଟା ଯଦି ପଖାଳ ଭାତ ହେଇଯାଇଥାନ୍ତା ବୋଇଲେ ଆଉ ଲୋକ 4 ଦିନ ଯାଏଁ ପଖାଳ କରି ରଖିଦେଇନଥାନ୍ତେ।
ପଖାଳ ଭାତ, ଟମାଟୋ ଭଜା ଆଉ
କୋରୋନା ଟାଇମ୍ରେ ନା ପଖାଳ ଭାତ କେତେ ଫେମସ୍ ହେଲା ଜାଣିଛ? ଲୋକ ପଖାଳ ଭାତ ହିଁ ଖାଇଲେ ପ୍ରାୟ, କାହିଁକିନା ଭଲ ହଉଥିଲା।
ମୋର ଫେଭରେଟ୍।
ଆଚ୍ଛା, କୋରୋନା ତ ଥଣ୍ଡା ତଣ୍ଟି ହେଇକିରି ଛିଙ୍କ ହେଇକିନା ସେଇଟା ବେମାରଟା ଥିଲା। ହଁ, ତ ପଖାଳ ଭାତ କେମିତି ଖାଇଲେ ଭଲ ହଉଥିଲା ଏ?
ପଖାଳ ଭାତ।
ହଁ। କେମିତି ଖାଉଥିଲେ କୋରୋନା ଟାଇମ୍ରେ?
ପଖାଳ ଭାତଟା କ'ଣ
ଭଲ ବୋଲି କହୁଥିଲେ।
ପ୍ରତିରୋଧକ ଶକ୍ତି ବଢ଼ଉଛି ବିମାରୀ ପାଇଁ।
ବଢ଼ିଆ ଲାଗୁଛି ଆଜି ଟମାଟୋଟା ମଧ୍ୟ ବହୁତ ଟେଷ୍ଟ ଲାଗୁଛି।
ଆଜି ମାଇକ୍ରେ ରେକର୍ଡ଼ିଂ ଚାଲିଛି, ଦେଖାଯାଉ କେମିତି ଶୁଭୁଛି କ'ଣ।
ଆଉ ଟମାଟୋ ଚୋପା ହେଲେ ଫିଙ୍ଗଡ଼ା ହେଇନି, କାହିଁକି ନା
ନାଇଁ, ଖୁଅନି, ଟମାଟୋ ଚୋପା ଖାଇବା।
କାହିଁକିନା ଅନ୍ୱେଷାର ମମି ପାଇଁ ରଖାହେଇଛି ଚୋପା।
ହେ ଭଗବାନ!
ତାକୁ ସାଇଡ଼ିକି ରଖିବାକୁ ପଡ଼ିବ ଟମାଟୋ ଦୁଇଟାକୁ।
ଏତେ ମହଙ୍ଗାରେ ଟମାଟୋ ଭଜା ଖାଉଛ, ଟେଷ୍ଟଟା କ'ଣ ଦୁଇ ଗୁଣ ଅଛି?
ମସ୍ତ ଟେଷ୍ଟ ଅଛି।
ବହୁତ ଦିନ ପରେ ଟମାଟୋ ଭଜା ଖାଇଲି।
ବହୁତ ଦିନ ପରେ କ'ଣ କହୁଛ? ତମେ ତ ଏନି ଟାଇମ୍ ଟମାଟୋ ଭଜା ଖାଉଛ।
ଏବେ ମହଙ୍ଗା ହେଲା ବେଳକୁ ଆଉ ଖାଇପାରୁନି ଟିକେ।
ଓ, ତ ମହଙ୍ଗା ହେଲାଠୁ ଟିକେ ଟମାଟୋ ଭଜା ଖାଇବାଟା ଆମ ଘରେ କମ୍ ହେଇଯାଇଛି। ନହେଲେ ତ ରିହାନି ତା ପାପା 2 ଜଣ ଯା ଏନି ଟାଇମ୍ ତମେ ଡାଲି, ତରକାରୀ, ଭଜା ଯାହା ବି ଛଅ ପ୍ରକାର ରଖିଲେ ବି ଟମାଟୋ ଭଜା ରହିବା ଜରୁରୀ ଥିଲା ଏମାନଙ୍କ ପାଇଁ। ତ ଏବେ ଯେବେଠୁ ମହଙ୍ଗାଇ ବଢିଛି, ଆଙ୍କମାନେ ବିନା ଟମାଟୋ ଭଜାରେ ଖାଉଛନ୍ତି। ତ ରିହାନି ଏବେ ଆଚାର ଧରିଦେଇଛି, ତା ଆଈ ଘରୁ ଆଚାର ଅଣା ହେଇଛି। ତ ପିଲାଦିନେ ନା ତମେ ଟମାଟୋ ଚୋରେଇକିରି ଖାଉଥିଲ, ସତ କଥା ନା ନାଇଁ କହିଲ? ସତକୁ ସ୍ୱୀକାର କଲେ ଭଲ, ଖାସ ଉଠେଇବାର ବାହାନା କଲେ ଭଲ କି?
ଟମାଟୋ ଚୋରେଇ ନାହିଁ, ଲୁଚେଇକି ରଖିଥିଲି।
ତ ଲୁଚେଇବାଟା କଣ, ଚୋରେଇବାଟା କଣ? ୟା ମା, ଆ ଭିତରେ କଣ ଫରକ ଆଜ୍ଞା? ଲୁଚେଇବା କଣ, ଚୋରେଇବା କଣ?
ବକ୍ସ ଭିତରେ ରଖିଦଉଥିଲି, ଯୋଉଟା ବହି ବକ୍ସ ଭିତରେ।
ବହି ବକ୍ସ ଭିତରେ ଟମାଟୋ ଚୋର, ବାପରେ! ତ ଏମିତି ରିହାନି ଯେତେବେଳେ ଛୋଟ ଥିଲା, ସେ ଟାଇମରେ ସେ ଟମାଟୋକୁ କଞ୍ଚାରେ ଲୁଚେଇ ଲୁଚେଇକିରି ଖାଇବ। ମୁଁ ସବଜି ପାଇଁ କାଟିକି ରଖିଛି, ମୁଁ ଜାଣିଛି ସେ ନେଇକିରି ଖାଇବ। ତ ସେ ନେଇକିରି ଧୀରେ ଖାଉଥିବ। ତା ଜେଜେମା କହିବାର, ମୋ ଶାଶୁ କହିବାର ଯେ ହଁ, ତା ବୋପାର ଭଳିଆ ହେଇଛି ଆଉ, ସେ ତ ଟମାଟୋ ଲୁଚେଇ ଲୁଚେଇ ଖାଉଥିଲା, ଆଉ ତା ଝିଅ ହେଲେ ସେମିତି ହେଇଛି ଆଉ। ତ ଆଙ୍କ ନଗର ଏଇ ଯାହା ସବୁ ଟମାଟୋ ଚୋରି ଅଭ୍ୟାସ ଥିଲା। ଆଉ କଣ କଣ ଚୋରେଇଛ କେବେ? ଆଉ କଣ କଣ ଚୋରେଇଛ?
ଆଉ କିଛି ନାହିଁ, ଆଉ କଣ ଚୋରି? ଆମ୍ବ ଚୋରିଆରେ ଯୋଉ ଆମ୍ବ।
ପଇସା ବି ଚୋରେଇଛ। ମୋ ପଇସା ସବୁଦିନ ଚୋରଉଛନ୍ତି, ମୋ ପର୍ସରୁ ସବୁଦିନ ଲୁଚେଇକିରି ପଇସା ନଉଛନ୍ତି।
ସେଇଟା ତ ଆଗରୁ ଅଛି ଏକ୍ସପିରିଏନ୍ସ। ଯେତେବେଳେ ବାବା ପଇସା ଗଣିବାକୁ ଦେବେ, ତାହେଲେ ଗୋଟେ ନମ୍ବର ଝିକି ଦେଇକି ରଖିଲା।
ହେ ଭଗବାନ!
48 ପରେ ଡାଇରେକ୍ଟ 50।
କାଇଁ, କଣ ଗଣିବାରେ ଜାଣିନଥିଲେ କି ତମେ ଠକୁଥିଲ?
ନାଇଁ।
ହେ ଭଗବାନ, 48 ପରେ ଡାଇରେକ୍ଟ 50 ଏମିତି କହିଦେଲେ, କିଛି କହିବେନି?
ଯୋଉ 50 ଟଙ୍କା ନୋଟ ଗୁଡାକ ଆଣିଥିବି, ଗଣି ଗଣି ଦିଟା ମଝିରୁ ଡାଇରେକ୍ଟ ଜମ୍ପ କରିଦେବି। ଦିଟା
ଏମିତି ପିଲା ଯାହା ନା କଣ କରିବେ, ଏମିତି ପିଲାମାନଙ୍କୁ କଣ କରିବେ କୁହ? ଆଗେ ଥିଲେ, ଏବେ ବି ଅଛନ୍ତି କେତେ ଜଣ ଗାଁରେ ଏମିତି କରୁଛନ୍ତି। ମାନେ ପଇସା ଦେଲେ ହିଁ ଆମେ ଟ୍ୟୁସନ ଯିବୁ, ପଇସା ଦେଲେ ହିଁ ସ୍କୁଲ ଯିବୁ, ପଇସା ନଦେଲେ ଖାଇବୁନୁ, ମାନେ ଏଇ ଟାଇପର ଅଛନ୍ତି। କିନ୍ତୁ
ତ ଏଇଠି ନା ସାଙ୍ଗମାନେ, ଅନ୍ୱେଷାର ଦାନ୍ତ ଭାଙ୍ଗିଗଲା, ତ ତାକୁ ଟିକେ ଏବେ ଇଏ କରିବାକୁ ପଡ଼ିବ। ତ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। Thank you.